ତେବେ ଭାରତ ତ ଇତିହାସ ରଚିଲା, କିନ୍ତୁ ଏସବୁ ପରେ ବର୍ତ୍ତମାନ ସମୟରେ ଆପଣ ଦେଖିଥିବେ, କୌଣସି ଗୋଟିଏ ଘଟଣା ଘଟିଲା ପରେ ବହୁତ ଗୁଡ଼ିଏ ମିମ୍ସ ଯାହାକି ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ ଯେ ବ୍ୟଙ୍ଗାତ୍ମକ ଢଙ୍ଗରେ ବିଭିନ୍ନ କଥାକୁ ଉପସ୍ଥାପନ କରାଯାଉଛି। ସେମିତି କିଛି ଜିନିଷ ଆପଣଙ୍କ ସାମ୍ନାରେ ରଖିଛୁ। ପାକିସ୍ତାନକୁ ଏଥିରେ କୁହାଯାଇଛି। ତ ଗୋଟିଏ ପରେ ଗୋଟିଏ ଚିତ୍ର ଆପଣଙ୍କ ସାମ୍ନାରେ ରଖିଛୁ ଯେ Indian lander Vikram right now ଏବଂ ଏଭ୍ରି ଇଣ୍ଡିଆନ୍, ଯେତେବେଳେ ପହଞ୍ଚିଥିଲା ଲ୍ୟାଣ୍ଡର ସେତେବେଳର ଦୃଶ୍ୟ। ସବୁଠୁ ଗୋଟିଏ ଏଇ ଦୃଶ୍ୟଟି ଦେଖନ୍ତୁ, ପ୍ରି ରକ୍ଷାବନ୍ଧନ ଲେଖା ହେଇଛି, ଅର୍ଥାତ୍ ପୃଥିବୀର ଚିତ୍ର ରହିଛି, ଭାରତ ମାତା ଯାହାକି ଚନ୍ଦ୍ର ହାତରେ ରାକ୍ଷୀ ବାନ୍ଧୁଛନ୍ତି। ତ ଆମେ ଜହ୍ନ ମାମୁଁ ବୋଲି କହିଥାଉ, ତ ପିଲାଦିନରୁ ସମସ୍ତେ ଚନ୍ଦା ମାମା ହିନ୍ଦୀରେ, ଜହ୍ନ ମାମୁଁ ଓଡ଼ିଆରେ, ତ ଗୋଟେ ମାମୁଁର ଆଖ୍ୟା ଜହ୍ନକୁ ଦିଆଯାଇଛି। ତ ଗୋଟେ ସେଇ ଅର୍ଥରେ ପ୍ରି ରକ୍ଷାବନ୍ଧନ ବୋଲି ଗୋଟିଏ ମିମ୍ସ ଯାହା ଭାଇରାଲ ହେଉଛି। ଆଉ ଗୋଟିଏ ପଟେ ଡକ୍ଟର APJ Abdul କଲାମକୁ ମଧ୍ୟ ଏହି ସମୟରେ ମନେ ପକାଯାଇଛି। ଏବଂ ଏସବୁ ବାଦ ଯେଉଁ ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ ଗୋଟିଏ ପଟେ ଭାରତର ପତାକା, flag on moon, moon on flag, ଅର୍ଥାତ୍ ଆପଣ ଏଥିରୁ ବୁଝିପାରୁଥିବେ ପାକିସ୍ତାନ ପତାକାରେ ଚନ୍ଦ୍ର ଅଛି, କିନ୍ତୁ ଭାରତ ଚନ୍ଦ୍ରରେ ନିଜ ପତାକା ଲଗାଇଛି। ଏହା ବାଦ ଯେଉଁ ମୋମେଣ୍ଟ ଥିଲା ବା ଯେଉଁ ମୁହୂର୍ତ୍ତ ଥିଲା, ଯେତେବେଳେ ଲ୍ୟାଣ୍ଡର ବିକ୍ରମ ଛୁଉଁଥିଲା ଯେତେବେଳେ କି ଚନ୍ଦ୍ରପୃଷ୍ଠକୁ, ସେଇ ସମୟର ଦୃଶ୍ୟକୁ ନେଇକି ସବୁ ଭାରତୀୟ ଭାବ ବିହ୍ୱଳ ହୋଇପଡ଼ିଥିଲେ। ସେଇ ଚିତ୍ରକୁ ନେଇକି ଗୋଟିଏ ଶାହରୁଖ ଖାନଙ୍କର ଚକ୍ ଦେ ଇଣ୍ଡିଆ ଫିଲ୍ମର ଦୁଇଟି ସିନ୍ର ଫଟୋକୁ ନେଇକି ଗୋଟିଏ ମିମ୍ସ ପ୍ରସ୍ତୁତ କରାଯାଇଛି। ଏଥିସହିତ ଯାହାକି BCCI ପକ୍ଷରୁ ମଧ୍ୟ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଶୁଭେଚ୍ଛା ଜଣାଯାଇଛି ଇସ୍ରୋକୁ। କିନ୍ତୁ ଏସବୁ ଭିତରେ ଏଇ ମିମ୍ସ ମାଧ୍ୟମରେ ଅନେକ ଗୁଡ଼ିଏ ତଥ୍ୟ, ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଛି। କିନ୍ତୁ ଏସବୁ ଭିତରେ ଯାହାକି କେ ଶିବନ, ଯିଏ ପୂର୍ବରୁ ଇସ୍ରୋ ମୁଖ୍ୟ ଥିଲେ, ଆପଣ ଜାଣିଥିବେ ଚନ୍ଦ୍ରାୟନ 2 ବେଳେ ଯେତେବେଳେ ଏଇ ମିଶନ ଫେଲ୍ ମାରିଥିଲା ସେତେବେଳେ କାନ୍ଦି ପକାଇଥିଲେ କେ ଶିବନ। ଆଉ ସେଇ ମୁହୂର୍ତ୍ତ ଯେତେବେଳେ ମୋଦି ତାଙ୍କ ପିଠି ଥାପୁଡ଼େଇ ଦେଇଥିଲେ, ତ ସେଇ ମୁହୂର୍ତ୍ତ ମଧ୍ୟ ଆଜି ଦେଖିବାକୁ ମିଳିଛି, କାରଣ ସିଏ ସେବେ କାନ୍ଦିଥିଲେ, କିନ୍ତୁ ଆଜି ପ୍ରତ୍ୟେକଟି ଭାରତୀୟଙ୍କ ମୁହଁରେ ହସ ଫୁଟିଛି। ସମସ୍ତେ ବେଶ ଖୁସି ଅଛନ୍ତି, କାରଣ ଜହ୍ନର ଯେଉଁ ରାଇଜରେ କେହି ପହଞ୍ଚି ନାହାନ୍ତି ସେଠି ପ୍ରଥମେ ଭାରତ ପହଞ୍ଚିଛି। ତ ନିଶ୍ଚିତ ଭାବରେ ଏହା ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। ତାକୁ ନେଇକି ଇଣ୍ଟରନେଟ୍ରେ ଗୋଟେ ପ୍ରକାର ମିମ୍ସର ଯାହା ବର୍ଷା ଦେଖିବାକୁ ମିଳିଛି, ଘନାଘନ ବିଭିନ୍ନ ପ୍ରକାରର ମିମ୍ସ ଆପଣ ଦେଖୁଛନ୍ତି। କିନ୍ତୁ ସବୁଠୁ ଯେଉଁ ମିମ୍ସଟି ବେଶୀ ଆକର୍ଷଣୀୟ ହୋଇଛି ତାହା ହେଉଛି ଯେ ଭାରତ ମାତା କେମିତି ଜହ୍ନ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଆଗକୁ ରାକ୍ଷୀ ପୂର୍ଣ୍ଣମୀ ରହିଛି ଏବଂ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ, ତ ତାକୁ ନେଇକି ଗୋଟେ ପ୍ରି ରକ୍ଷାବନ୍ଧନ ବୋଲି କୁହାଯାଇଛି। ଏବଂ ଯେହେତୁ ଆମେ ଜହ୍ନ ମାମୁଁ କହୁ, ସେଥିପାଇଁ ଭାରତ ମାତା ଜହ୍ନ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଏଇ ହେଉଛି ସେଇ ଦୃଶ୍ୟ। ତ ବର୍ତ୍ତମାନ ସମୟରେ ଏଇ ଚିତ୍ରଟି ବେଶୀ ଭାଇରାଲ ହେଉଛି ଏବଂ ସମସ୍ତଙ୍କ ମନ ମଧ୍ୟ ଜିଣିଛି।